ଆଜି 74 ବନ ମହୋତ୍ସବରେ ଆମେ କୋଟପାଡ଼ କଲେଜରେ ବନ ବୃକ୍ଷରୋପଣ କରାଯାଇଥିଲା। ଆର ଗଛ ଗୁଡ଼ାକ ସବୁ ଆମର MLA Padmini Dian ଏବଂ ex MLA Chandrashekhar Majhi ଏବଂ ଉପସ୍ଥିତ ଥିବା ଆମର କଲେଜର ଲେକ୍ଚର ଏବଂ ଷ୍ଟୁଡେଣ୍ଟ ଏବଂ ଆମର PNG staff, para staff, ବିଭିନ୍ନ ପ୍ରକାର ଆମର ସେ ମିନିମମ୍ 200 ଗଛ ବୃକ୍ଷରୋପଣ କରାହେଇଛି। 1ରୁ 7 ପର୍ଯ୍ୟନ୍ତ ଗଛ ଲଗାଇବାର ଯୋଜନା ଚାଲିଛି। ବନ
ଆଜି କୋଟପାଡ଼ କଲେଜରେ ବୃକ୍ଷରୋପଣଟା ଆରମ୍ଭ ହେଇଥିଲା। ଯେହେତୁ 1ରୁ 7 ତାରିଖ ପର୍ଯ୍ୟନ୍ତ ଗଛ ଲଗାଇବା ପାଇଁ କାର୍ଯ୍ୟକ୍ରମଟା ଜାରି ରହିଛି। ଆପଣମାନେ ଜାଣିଥିବେ, ଗଛ ଗୋଟେ ମଣିଷ ପାଇଁ ଅମ୍ଳଜାନ ଦିଅନ୍ତି ଏବଂ ଗଛଟିଏ ଥିଲେ ନିଶ୍ଚିତ ଭାବରେ ଯିଏ ଚାଷୀ ହେଉ କି ବିଭିନ୍ନ ଲୋକ ହେଉ, ଯେଉଁ ଜାଗାରେ ଛାଇଟିଏ ଥାଏ, ସେଇ ଜାଗାରେ ଗଛ ଯଦି ଥାଏ, ସେଇ ଛାଇରେ ବସି ଲୋକ ବିଶ୍ରାମ ନିଅନ୍ତି ଏବଂ ଅମ୍ଳଜାନ ସହିତ ପରିବେଶ ଠିକ୍ ଥାଏ। ଯେଉଁ ଜାଗାରେ ଗଛ ହିଁ ଜୀବନ। ଯେହେତୁ ବୃକ୍ଷରୋପଣଟା ଏମିତି ଜିନିଷ, ଲୋକଙ୍କର ପାଖରେ ସବୁବେଳେ ଗଛ ପାଇଁ ଆମେ ଶିଶୁ ଯେମିତି ଯତ୍ନ ଟିଏ ନେଇଥାଉ ଏବଂ ଗଛକୁ ବି ଆମେ ଶିଶୁ ପରି ଯତ୍ନ ନେବା ଉଚିତ। ଗଛ କାଟିବା ଉଚିତ ନାହିଁ। ଗଛ ଲଗେଇ ସାରା ଦେଶରେ ଯେତେ ଚାଲିଛି, ନିଶ୍ଚିତ ଭାବରେ ଖୁସିର କଥା। ଆଜି ମହାବିଦ୍ୟାଳୟରେ ଗଛ ଲଗାଇବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, ବିଭିନ୍ନ ଲୋକ ଆସି ଏଇ ଜାଗାରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ କହୁଛି, ଆପଣମାନେ ହଉ କି ଆମେ ହଉ, ସବୁବେଳେ ଗଛ ଲଗାଇବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସମସ୍ତେ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଗଛ ଲଗାଇଲେ ସୁବିଧା ହେଇପାରିବ। ଆଜି ବିଭିନ୍ନ ପ୍ରକାରର ଗଛଟିଏ ଲାଗିଛି। ଅଁଳା ଗଛଠୁ ଆରମ୍ଭ କରି ବେଲ ଗଛ, 100 ପ୍ରକାର ଗଛ ଯେମିତି ଲଗାଯାଇଛି, କେମିତି ସୁବିଧା ହେଇ ମେଡ଼ିସିନ ଗଛ ବି ଲଗା ହେଇଛି। ଯେହେତୁ ଲୋକଙ୍କର ଆବଶ୍ୟକ ଥାଏ, ସେଇ ଭିତରେ 100 ପ୍ରକାର ଗଛ ଭିତରେ ମେଡ଼ିସିନ ଗଛ ବି ରହିଯାଇଛି।
ଧନ୍ୟବାଦ।
ଆଜି ମହୋତ୍ସବ ଯେଉଁଟାକି ଜୁଲାଇ ମାସରୁ ଆରମ୍ଭ ହୁଏ, ସାପ୍ତାହିକ ଏବଂ 15 ଦିନ ଏବେ କରନ୍ତି, ଯେଉଁଟାକି ସରକାରଙ୍କର ଗାଇଡ଼ଲାଇନ୍ସ ଅଛି। ଗଛ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ସରକାରର କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଆଜି କୋଟପାଡ଼ ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏଠି ଗଭର୍ଣ୍ଣିଂ ବୋର୍ଡ଼ର ମେମ୍ବର୍ସ ଏବଂ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ, ଲେକ୍ଚରର ବନ୍ଧୁ ଏବଂ ପ୍ରିନ୍ସିପାଲ ସମସ୍ତେ ଆମେ ଗଛ ଲଗେଇଲୁ। ବର୍ତ୍ତମାନ ଗଛକୁ କେମିତି ସାଇଜ ରଖିବା, ଗଛ ଯଦି ବଞ୍ଚାଇବା ନାହିଁ, ତାହେଲେ ବର୍ଷାର ନିୟନ୍ତ୍ରଣ କରିବା ପାଇଁ ଏବଂ ଗଛ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। ସେଥିପାଇଁ ଗଛ ଉପରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କଲୁ ଏବଂ ଲୋକଙ୍କୁ ସଚେତନ କରି ପିଲାମାନଙ୍କୁ ଗଛଟିଏ ଏବଂ ଗଛର ପରିବେଶ ଉପରେ, ଗଛର ଏବଂ ସେମାନଙ୍କର ଜୀବନଶୈଳୀ ଉପରେ ପିଲାମାନଙ୍କୁ ବଛା ହେଲା। ପ୍ରତ୍ୟେକ ପିଲା ତାଙ୍କ ଘରେ ଘରେ ଯାଇକି ତାଙ୍କ ଗଛ ଲଗେଇବେ, ସେଇଟା ପାଇଁ ମଧ୍ୟ ଆଜି ସଚେତନ କରାଗଲା। ପ୍ରାୟ ଔଷଧୀୟ ଟାଇପ୍ର ଗଛ ଅଛି ଏବଂ ଯେଉଁଟାକି ଫୁଲ ଗଛ।